ବର୍ତ୍ତମାନର ଓଡ଼ିଆ ଫିଲ୍ମଠାରୁ ଲୋକମାନେ ମୁହଁ ଫେରାଉଥିବା ବେଳେ ଓଡ଼ିଆ ଫିଲ୍ମ କିନ୍ତୁ ନିଜର ପରିଚୟ ଖୋଜୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସମୟରେ ମୁକ୍ତିଲାଭ କରିଛି ଚଳଚ୍ଚିତ୍ର ଟି। ଏହାର କାହାଣୀ ହୃଦୟକୁ ଛୁଇଁଲା ପରି ହେଇଛି ବୋଲି କିନ୍ନରମାନଙ୍କୁ ନେଇ ହେଇଥିବା ଏହି ଫିଲ୍ମଟି ଗୋଟେ କିନ୍ନର ସମାଜରେ କିପରି ନିଜର ପରିଚୟ ସୃଷ୍ଟି କରିପାରିଛି ତାହାକୁ ଦର୍ଶାଯାଇଛି।
ନାଇଁ, ଯେମିତି ଆମେ ଗୋଟେ ନାରୀ ଆଉ ପୁରୁଷ ଯେମିତି ଗୋଟେ ଅଛି, ସେଭଳିଆ ଥାର୍ଡ଼ ଜେଣ୍ଡର ଯେଉଁଟାକି ଅର୍ଦ୍ଧନାରୀଶ୍ୱର, ତ ସେମାନଙ୍କୁ ବି ଆମେ ସେଇଭଳିଆ ରେସପେକ୍ଟ ଦେବା କଥା। କାହିଁକିନା ଯେମିତି ଆମେ ଆମର ବଞ୍ଚିବାର ଗୋଟେ ଅଧିକାର ଅଛି, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି।
ଓଡ଼ିଶାରେ ହିନ୍ଦୀ ଷ୍ଟାର ଭଳି ଆକ୍ଟର ସବୁ ଆସିଗଲେଣି। ଆଉ ଏମିତି ଆକ୍ଟର ଯେଉଁ ଟ୍ରେଣ୍ଡ ଚାଲିଥିଲା ଯେ ନାଚ ଗୀତ କରୁଥିବା ଆକ୍ଟର ମାନେ ହିଁ ଆକ୍ଟର, ଏଠି ବି ମନୋଜ ବାଜପେୟୀ ଆସିଗଲେଣି। ଏଠି ବି ନୂତନତ୍ୱ ଦେଖାଗଲାଣି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଉଠିବ। କିନ୍ତୁ ଗୋଟିଏ କଥା, ଯେଉଁମାନେ ଚିଲଉଥିଲେ ଯେ ଓଡ଼ିଆ ସିନେମା ହେଉନାହିଁ, ସେମାନେ ଏବେ କେଉଁଠି? ଯେଉଁମାନେ ଚିତ୍କାର କରୁଥିଲେ ଆମେ ଆଉ ଯିବୁ ନାହିଁ ଓଡ଼ିଆ ସିନେମା, ସିନେମାର ଶୈଳୀ ଠିକ୍ ନାହିଁ, ଏବେ ଯେଉଁ ଶୈଳୀରେ ଆମେ ସିନେମା ଦେଉଛୁ, ସେମାନେ ଏବେ କେଉଁଠି? ଏ ପ୍ରଶ୍ନ ମୁଁ ସମସ୍ତଙ୍କୁ ପଚାରୁଛି ଏବଂ ମୁଁ ରିକ୍ୱେଷ୍ଟ କରୁଛି ଯେ ଏଇଭଳିଆ ସିନେମାକୁ ଦେଖିବାକୁ ଆସନ୍ତୁ, ଓଡ଼ିଆତ୍ୱକୁ ବଜାୟ ରଖନ୍ତୁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।